ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଫିର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆପଣମାନେ ନାଇଁ ଭାବିଥିବେ କି କାଲି ଗୁଟେ ବ୍ଲଗ୍ ଦେଲା, ଭିଡ଼ିଓ ଦେଲା, ଆଉ ଆଜି ସେ ନାଇଁ ଦିଅନ୍ତୁ। ମୁଇଁ ଦେବି, କିଛି ନା କିଛି ବି ଦେବି, ଚେଷ୍ଟା କରି, ମାନେ ଟାଇମ୍ ବାହାର କରି ମୁଇଁ ନିଶ୍ଚୟ ଦେବି। ଆପଣମାନେ ହେତ୍କି ମୋର୍ ଉପରେ ଭରସା ରଖୁନ୍। ତ ପହଲା ବହୁତ ବିଜି ଥିଲି ଗାଇସ୍, ସେଥିର୍ଲାଗି ମୋର୍ କିଛି ପ୍ରୋବ୍ଲେମ୍ ଥିଲା, ମୁଇଁ ଦେଇ ନାଇଁ ପାରୁଥିଲି। ଇହାଦେ ଲେକିନ୍ ଦେବି, ମିନି ବ୍ଲଗ୍ ହେଲେ ଦେବି। ଆପଣମାନେ ମୋର୍ ଭିଡ଼ିଓ ଦେଖିବେ, ଆଉ ଯଦି ଭଲ୍ ଲାଗବେ ଲାଇକ୍। ତ ଗାଇଜ୍, ଇହାଦେ ହଉଛି 11:30 ହେଲାନ, ମୁଇଁ ଯିବି କୌଶିକକେ ଆନିକାଜି। ଘର୍ ନାସ୍ତା ମୁଇଁ କରିସାରିଲିନ, ଆଜ୍ ମୁଇଁ ଚକେଲ ପିଠା ହିଁ ଖାଇଲି। ଆଉ ଜଲ୍ଦି ମାନେ ମୋର୍ ପାଖେ ସମୟ ନାଇଁ ଥିଲା କି କାଣା ଗୁଟେ ବନାତେ, ଇଡଲି ବନାବାର ଇଚ୍ଛା ଥିଲା, କିନ୍ତୁ ମୁଇଁ ବନେଇ ନାଇଁ ପାରିଲି। କାଏଁଯେ କି ମତେ ତାକେ ଛାଡ଼ିଲି କେତେବେଲେ, ମୁଇଁ 8 ବଜେ, 8:30 ବଜେ ଛାଡ଼ିଲି। ଇହାଦେ ମୁଇଁ ଦେଖୁନ୍ ସାଙ୍ଗେ ସାଙ୍ଗେ ଆସିକରି ମାନେ ପୂଜା ପାଠ କରି ସାରିଲା ପରେ, ଆପଣମାନେ ଜାଣିଛନ୍ ମୁଇଁ ଡେଲି ମନ୍ଦିର ଯିସି, ତ ମନ୍ଦିର ଯାଇକରି ଆସୁ ଆସୁ ଟାଇମ୍ ହେଇଗଲା। ଖାଲି ନାସ୍ତାଟେ କରିଛେ, ଆଉ କିଛି ନି। ଆଉ ମାନେ ମୁଇଁ ଯିବି, ଇହାଦେ ଯାଉଛେଁ କୌଶିକକେ ଆନିକେ ଯେ ସ୍କୁଲ, ଆଜ୍ ତାର ଏକ୍ଜାମ୍ ସରିଯିବା। ତ ଖୁସିର କଥା ଗାଇଜ୍, ଦେଖୁନ୍, ଗୁଟେ ଛୁଆର ଏକ୍ଜାମ୍ ସରିଲେ ନା ମା'କେ ବହୁତ ମାନେ ରିଲାକ୍ସ ମିଲସି କି ନାଇଁ, ଯାହା ହଉ ଛୁଆର ଏକ୍ଜାମଟା ସରିଲା, ଭଲ୍ ଭଲ୍ ଦେଲା। ଆଜ୍ ମୁଇଁ ଷ୍ଟୋରି ଲେଖି ନାଇଁ ପାରିଲି, ହେଥିଲାଗି ମତେ ମନଟା ବହୁତ ଦୁଃଖ ଅଛି। ମାନେ ମୁଁ କେତେବେଲେ ଲେଖିବି, ସନ୍ଧ୍ୟାରେ ହେଲେ ଲେଖିବି। ଦେଖୁନ୍, ପଦେ ଦୁଇ ପଦ ବି ଲେଖିଦେଲେ ମତେ ବହୁତ ଭଲ୍ ଲାଗ୍ସି, ମାନେ ମୋର୍ ମନଟା ଶାନ୍ତି ଲାଗିଯିସି। ତ ଗାଇଜ୍, ଛୁଟେ ମୋର୍ ସର୍ଟ ଭିଡ଼ିଓ ମାନେ ବି ଦେଖୁଥିବେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକେ ଯେ ନାଇଁ ଭୁଲ। ମୁଇଁ ଆଗେ ଯିସି କୌଶିକକେ ଆନିକା ଯେ, ତେରୁ ମୁଇଁ ବନାବି ଲଞ୍ଚ। ତ ଇହାଦେ ଫ୍ରେଣ୍ଡ ଟାଇମ୍ ହେଇଗଲାନ, 12:30 ହେଲାନ, ମୁଇଁ ଆସିଗଲିନ ଆଉ ବନାବି ଲଞ୍ଚ। ବାହାରେ ବହୁତ ଖରା, ଆଉ ଖରାଥି ମାନେ ଯାଇକା ଯେ ଇଚ୍ଛା ନି ଲାଗବାର୍, ଲେକିନ୍ କାଁ କରବ, ବାଧ୍ୟ ଯାଇକା ଯେ ପଡୁଛି। ତ ଆମ୍ବୁଲ ରାଇ ବନେଇକେ ଯେ ନା ଫ୍ରେଣ୍ଡ, କାଣା କି ନଡ଼ିଆ ଦରକାର, ବିନା ନଡ଼ିଆ ଥି ତ ନାଇଁ ହୁଏ। ତ ମୋର୍ ପାଖେ ନଡ଼ିଆ ଗୁଟେ ଥିଲା, ବହୁତ ଜୁନା ନଡ଼ିଆ, ବହୁତ ପୁରୁଣାଟେ, ପୁରା ଶୁଖିକରି ଖଡ଼ ଖଡ଼ ହଉଥିଲା ଭିତରେ, ଏନ୍ତା ହାତ ହଲେଇ ଦେଖିଲି ଯେ ଭିତରେ ଖଡ଼ ଖଡ଼ ହଉଛି। ତ ତାକେ ମୁଇଁ ଛଡ଼ାଲି ଆଉ କୁରିଦେଲି। ଆଉ ଦେଖୁନ୍, ଆମୁଲକେ ଧୁଇ ଧୁଆ କରି ବତରେଇ ଦେଇଛେ, ଗୁଡ଼, ଭୃସୁଙ୍ଗ ପତ୍ର ଆଉ ମିର୍ଚା, ସୁରସୋ ଏସବୁକେ ବଢ଼ିଆ ସେ ଇଏ କରିଦଉଛେ, ମାନେ ପେଷ୍ଟ କରିଦେବି ଅଦା ଟିକେ ପକେଇକିରି। ତ ଗାଇସ୍ ଦେଖୁନ୍, ସୁରସୋ ତେଲ ଯେହେତୁ ଆମେ ଖାଇସୁଁ ନା, ସୁରସୋ ତେଲ ମୁଇଁ ଦେଇଛେ। ତ ବାକି ସୁରସୋ ତେଲ ବହୁତ ସରିଯାଉଛେ ଆଜକାଲ। ମୋର୍ ସୁରସୋ ତେଲ ମାନେ ବହୁତ ଖାଇ ହେଇଯାଉଛେ, ଏତ୍କି ତେଲ ନାଇଁ ଖାଇବାର କଥା। ତ ସେ ପେଷ୍ଟକେ ମୁଇଁ ପକେଇଦେଲି। ସେ ପେଷ୍ଟକେ ଭଲସେ ଭାଜି ଦେଇ ସାରିଲା ପରେ, ମାନେ ଟିକେ ବେଶୀ ଭାଜବାର ବି ଦରକାର ନାଇଁ, କାହିଁକି ସୁରସୋ ବଟା ପଡ଼ିଛେ ନା, ପିତା ପିତା ଲାଗ୍ବା। ତ ମୁଇଁ ଟିକେ 1-2 ମିନିଟ୍ ଭାଜିଦେଲି, ତେହେରୁ ପାଏନ୍ ପକେଇଦେଲି, ଆମୁଲ ପକେଇଦେଲି, ବତୁରି ଥିବା ଆମୁଲକେ। ଆଉ ମିର୍ଚା ତ ପକେଇଛେଁ, ମସଲା ବାଟିଲା ବେଲେ କଞ୍ଚା ମିର୍ଚା ମୁଇଁ ଦେଇଛେଁ, ଖାଲି ପରସିଲା ବେଲେ, ମାନେ ଛୁଙ୍କ ଦେଲା ବେଲେ ଲାଲ ମିର୍ଚା ୟୁଜ୍ କରବି। ଆଉ ଦେଖୁନ୍, ଦହିକେ ବି ଫେଣ୍ଟି ଦଉଛେଁ ଟିକେ ନୁନ୍ ଦେଇକିରି। ଇଟା ସବୁ ଥଣ୍ଡା ଥଣ୍ଡା ପକେଇକା ଯେ ପଡ଼ବା। ଦେଖୁନ୍, ଶୁଖା ନଡ଼ିଆ ଟିକେ ହେତ୍କି ନ ବଚିଛେ, ରଖିଛେ, କେତେବେଲେ କେନ୍ତା କୁରିକିରି ପିଠା କରିଦେମି। ଆଉ ଯେତେବେଲେ ପୁରା ଥଣ୍ଡା ହେଇଗଲାନ ଆମୁଲର ସେ ଯେନ୍ ବଏଲ୍ କରିଥିଲି, ତେହେରୁ ମୁଇଁ ଦେଲି, ସରି, ତେହେରୁ ମୁଇଁ ଦେଲି ଇଟା ଦହି, ମାନେ ଥଣ୍ଡା ବେଲେ, ନାହେଲେ ଦହିଟା ଫାଟି ଯାଇଥିତା। ଆଉ ଇଟା ଦେଖୁନ୍, ଛୁଙ୍କ ଲାଗି କରୁଛେଁ, ପରଛି ଦେମି। ଏଠି କାରି ପତର ଦଉଛେ, ସୁରସୋ ଆଉ ମିର୍ଚା ଦେଇଛେ। ଆଉ ମିର୍ଚା ଅଲରେଡ଼ି ଆଗରୁ ମୁଇଁ ବହୁତ ଦେଇଛେଁ, ଦୁଇଟା କେତେ। ତ ଇଟା ବି ଥଣ୍ଡା କରିବି ତେଲଟାକେ, ତେହେରୁ ଛୁଙ୍କ ପକାବି। ସବୁ ଥଣ୍ଡା ଥଣ୍ଡା ପକାବି, ନାହେଲେ ବେକାର ହେଇଯିବା, କାହିଁ ଦହି ଫାଟିଗଲେ ସବୁ ବେକାର ଲାଗ୍ବା। ଆଉ 2 ଚାମଚ ଚିନି ବି ଦେଇଛେଁ, ଆଉ ଅଧା ଚାମଚ ଗୁଡ଼ ବି ଦେଇଛେଁ। ଗୁଡ଼ ବି ଦେଇ ବି ପାରବେ, ନାହେଲେ ଚିନି ବି ଦେଇପାରବେ। ମିଠା ଟିକେ ହେବାର୍ କଥା, ଖଟା ମିଠା ରାଗ ଟିକେ ଟିକେ ହେବାର୍ କଥା, ଏନ୍ତା ହେଲେ ବଢ଼ିଆ ଲାଗ୍ସି। ଆଉ ଯେନ୍ ସୁରସୋ ତେଲ୍ ଦେଇଛେଁ, ସୁରସୋ ତେଲ୍ର ବି ଟିକେ ତାର୍ ଯେନ୍ ସୁଗନ୍ଧଟା ବି ରହେବା। ତ ଗାଇସ୍, ବହୁତ ସୁନ୍ଦର ଖଟା ମୋର୍ ତିଆରି ହେଇଗଲା, ଆମୁଲ ରାଇ ଖଟା।
ଖରା ଦିନର ଖଟା, ଆଉ ଏଇଟା ସଜନା ଖଡ଼ା। ଏଇଟା ମୁଁ ଜାଣିଛନ୍ କି ଏଇଟା ମୋର୍ ସେ ଆସିଥିଲେ, ମାନେ ହଜବେଣ୍ଡ ଆସିଥିଲେ, ସେନୁ ମୁଇଁ ଗଛ ଲଗେଇଥିଲି, ସେନର୍ ଖଡ଼ା ହେ, ମୁନଗା ଖଡ଼ା ଫଲିଥିଲା ତ ଆଣି ଦେଇଥିଲେ। ତ ମୁଇଁ ଏଇଟା ବନେଇଛେ ଆଉ ଦାଲ ବି ବନେଇଛେ। ଆଉ ଆଜ ଆମ୍ବୁଲର ତରକାରୀ, ଆମୁଲ ରାଇ, ଆଉ ବାସ୍ ରେଡ଼ି ମୋର୍ ଖାନା। ଖଟା ହେଇଛି ଯେହେତୁ ଟିକେ ମୋତେ ଭଲ ଲାଗ୍ବା ଖାଇକେ ଯେ। ଆଉ ସକାଳୁ ବି ମୁଇଁ ଏତେ କିଛି ଖାଇ ନାଇଥିଲି, ଖାଲି ଗୁଟେ ନ ଚକେଲ ପିଠା ଖାଇଥିଲି। ଏଇଟା ଫେର୍ ବିରି ଚକେଲ ଗୁଟେ ନ। ତ ଗାଇଜ୍, ଜଲ୍ଦବାଜି ଜଲ୍ଦି ଜଲ୍ଦି କାହିଁ ଗଲା ବେଲେ କେନା ଖାଇବାରଟା ବି ଠିକ୍ସେ ନାଇଁ ହେଇପାରବାର୍। ତ ବାସ୍ ମୋର ଏତ୍କି ନ। ଆଉ ଆପଣମାନେ ଥମ୍ବନେଲ୍ ଦେଖିଥିବେ ନା, ଜାଣିପାରିଥିବେ କି ମୁଇଁ ଆଜି ଆକ୍ଚୁଆଲି ମୋର ଭିଡ଼ିଓଟା ମାନେ କଣ୍ଟେଣ୍ଟ କାଣା ଅଛି। ତ କିଏ ଆସୁଛି? ତ ସେ ହଜବେଣ୍ଡ ଆଜି ଆସୁଛନ୍। ପହିଲା ସମ୍ବଲପୁରୀ ସାର୍ଟ, ଇ ସାର୍ଟ ପିନ୍ଧିକରି ପତେ ମୋତେ ଦେଖି ଯାଇଥିଲେ। ତ ମୋତେ ଏ ସାର୍ଟଟା ହେତେ ବେଲୁ ପସନ୍ଦ, ହେତେ ଦିନୁ ସେ ସାଇତିକି ରଖିଛନ୍ ସମ୍ବଲପୁରୀ ସାର୍ଟ। ମୋର ଠିକ୍ ସୋର୍ ହେଲା, ଏଇ ସାର୍ଟ ପିନ୍ଧିକରି ମୋତେ ଦେଖି ଯାଇଥିଲେ ମାନେ। ତ ମୁଇଁ ଆଜ ତାଙ୍କେ କହିଲି, ଏତେ ବଢ଼ିଆ ହେତେ ଦିନର ସାର୍ଟଟା ଦେଖ, ସମ୍ବଲପୁରୀ କପଡ଼ା ନା, କପଡ଼ା ମାନେ ବିଲକୁଲ ଚୁହ୍ନା ନାଇଁ ହୁଏ, ବହୁତ ମାନେ ନୂଆକେ ନୂଆ ଲାଗୁଥିସି, ଖାଲି ଯତନ କରି ରଖବାର୍ କଥା। ଆଉ ସମ୍ବଲପୁରୀ କପଡ଼ା ଯେନ୍ତା ଥିବା, ମାନେ ଦୂରୁ ବି ସେ କପଡ଼ାଟା ଏନ୍ତା ଦିଶୁଥିବା ଯେ କାଣା କହିବ, ମାନେ ବହୁତ ସୁନ୍ଦର ଦିଶୁଥିସି। ଆଉ ଏଥିର୍ଲାଗି ସମ୍ବଲପୁରୀର ବହୁତ ଚାହିଦା ଅଛି ଆଉ ଦାମ ବି ବହୁତ ହେ। ତ ଗାଇଜ୍, ଇଏ ଆସିଗଲେ ନା, ମୁଇଁ ଫେର୍ ଯିବି କୌଶିକକେ ନେଇ ଆନିକେ ଯେ। ତ ତେହେରୁ ମୁଇଁ ଆନି ସାରିଲା ପରେ ମୋର୍ ରାସ୍ତା ସନ୍ଧ୍ୟା ଦେବି, ସରି, ସନ୍ଧ୍ୟା ଦେବା ଦେଇକରି ଫେର୍ କୌଶିକକେ ଆନି ଯିବି।
ତୁଇ ଜଲ୍ଦି ଛାଡ଼ବୁ ହେଲେ ସିନା ଜଲ୍ଦି କାମ ହେବା। ଏଟା କାଣା ହେ କହିଲେ?
ଭିଡ଼ିଓଟା ଏଇନେ ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ, କମେଣ୍ଟ କରିକେ ବି ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେଉଛି। Bye bye.